ଏହି ତିନି ନେତା କାହା ପାଇଁ କାଳ ତ କାହା ପାଇଁ ହେବେ ବଳ। ଦଳରୁ ବିତାଡ଼ିତ ହେବା ପରେ ବି କମିନି ଏମାନଙ୍କ ପାୱାର। ନିଜ ଅଞ୍ଚଳରେ ଏମାନେ ରହିଛନ୍ତି ଏକଦମ ଆକ୍ଟିଭ। କୁଆଡେ ଗତି କରିବେ ସୌମ୍ୟ, ପ୍ରଦୀପ, ପ୍ରଶାନ୍ତ, ତା ଉପରେ ସମସ୍ତଙ୍କ ନଜର। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ସରଗରମ ହେଉଛି ରାଜ୍ୟ ରାଜନୀତି। ଗାଁଠୁ ସହର, ଗଳିଠୁ କନ୍ଦି ସବୁଠି ହେଲାଣି ରାଜନୀତି ଚର୍ଚ୍ଚା। ଦଳ ଖୋଜିଲେଣି ପ୍ରାର୍ଥୀ। ହେଲେ ଏହାରି ଭିତରେ ବିଜେଡିରୁ ବିତାଡ଼ିତ ହୋଇଥିବା ତିନି ନେତାଙ୍କୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ଏହି ତିନି ହେଭିୱେଟ୍ ନେତା କେଉଁ ଦଳକୁ ଡିଆଁ ମାରିବେ? ଏହି ତିନି ହେଭିୱେଟ୍ ନେତାଙ୍କୁ କିଏ କରିବେ ଗ୍ରାଣ୍ଡ welcome? ଏବେ ତାକୁ ନେଇ ଲୋକେ କରୁଛନ୍ତି ଆଲୋଚନା। ଏହି ନେତା ଦଳରୁ ବିତାଡ଼ିତ ହୋଇଛନ୍ତି ସତ, ହେଲେ ଥମିନି କି କମିନି ନିଜ ଅଞ୍ଚଳରେ ଏମାନଙ୍କ ଦବଦବା। ଏବେ ବି କୁଆଡ଼େ ରହିଛି ନିଜ ଅଞ୍ଚଳରେ ଏମାନଙ୍କ ପତିଆରା। ଆଉ ଯେଉଁଠି ଏମାନେ ଛିଡ଼ା ହେଉଛନ୍ତି, ସେଇଠାରେ ସମର୍ଥକମାନଙ୍କ ଲମ୍ବା ଲାଇନ୍ ଲାଗୁଛି। ତେଣୁ ଏହି ତିନି ନେତାଙ୍କୁ ନେଇ ବିଜେଡ଼ିର ଟେନସନ୍ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ନଜର ରହିଛି ଏହି ନେତାଙ୍କ ଗତି ଉପରେ। ଯେତିକି ନିର୍ବାଚନ ସମୟ ପାଖେଇ ଆସୁଛି, ସେତିକି ଏହି ତିନି ନେତାଙ୍କୁ ନେଇ ଚର୍ଚ୍ଚା ଜୋର ଧରୁଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେପରି ସିଂହ ଭଳି ଗର୍ଜନ କରୁଛନ୍ତି, ସେ ଚୁପ୍ ରହିବେ ଏହା ବିଶ୍ୱାସ କରିପାରୁନାହାନ୍ତି ସାଧାରଣ ଲୋକେ। ତେଣୁ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଲାଣି କି ପ୍ରଦୀପ ସ୍ୱାଧୀନ ପ୍ରାର୍ଥୀ ହେବେ ନା ପ୍ରଦୀପଙ୍କ ଭଳି ଟାଣୁଆ ନେତାଙ୍କୁ ବିଜେପି, କଂଗ୍ରେସ ନିଜ ଦଳକୁ welcome କରିବାକୁ ଟଣା ଓଟରା ହେବେ। ସେହିଭଳି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ନିଜ ଅଞ୍ଚଳରେ ଅଛନ୍ତି ବେଶ୍ ସକ୍ରିୟ। ତେଣୁ ପ୍ରଶାନ୍ତଙ୍କୁ କେଉଁ ଦଳ ନିଜ ଦଳରେ ସାମିଲ କରିବ, ସେ ନେଇ ପ୍ରଶାନ୍ତଙ୍କ ଗତି ଉପରେ ଲୋକେ ନଜର ରଖିଛନ୍ତି। ହେଲେ ସୌମ୍ୟଙ୍କୁ ବିଜେଡି ଶକ୍ତ ଧକ୍କା ଦେବା ପରେ ସୌମ୍ୟଙ୍କର ଆଉ ସ୍ୱର ଶବ୍ଦ ନାହିଁ। ତେଣୁ ଲୋକେ କହୁଛନ୍ତି, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକଦମ ନୀରବୀ ରହିଗଲେ ନା ଶକ୍ତ ଝଟକାର କଡ଼ା ଜବାବ ଦେବାକୁ ନୀରବ ରହି ଅଙ୍କ କଷୁଛନ୍ତି? ତେବେ ନିର୍ବାଚନ ପାଇଁ ତିନି ଦଳ ଅଙ୍କ କଷୁଥିବା ବେଳେ ଏହି ନେତାଙ୍କ ଅଙ୍କ କିନ୍ତୁ ସେମାନଙ୍କୁ ଅବୁଝା ରହିଛି। ତେବେ ଏହି ତିନି ନେତା କେଉଁ ଦଳକୁ ଲମ୍ଫ ଦେଉଛନ୍ତି ନା ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି, ତାହା ନିର୍ବାଚନ ଆସିଲେ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।